ପ୍ରଥମ ଓ ଶେଷ ସାକ୍ଷାତ ଦୁଇ ଭିନ୍ନ ଅନୁଭୂତି। ଶୁଣିଲେଣି ତ, ବିଜୁବାବୁ ଚାଲିଗଲେ। ଓଡ଼ିଶାଗତ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଏତିକି କହି ଲେଖକକୁ ପ୍ରଶ୍ନ କଲେ, ତାଙ୍କ ବିଷୟରେ କିଛି ଲେଖିବେ ତ? ନା। ପ୍ରଥମ କଥା, ତାଙ୍କ ବିଷୟରେ ଲେଖିବା ସକାଶେ ମୋଠୁଁ ବହୁ ଅଧିକ ଯୋଗ୍ୟ ଲୋକଙ୍କର ଅଭାବ ନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ତାଙ୍କୁ ମୋଠୁଁ ବହୁ ଅଧିକ ନିବିଡ଼ ଭାବରେ ଜାଣିଥିଲେ। ଦ୍ୱିତୀୟରେ, ବିୟୋଗଜନିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମୋ ଲେଖନ ଧାରା ସହିତ ଯାଏ ନାହିଁ, ଉତ୍ତର ଦେଲି। କିନ୍ତୁ ବର୍ତ୍ତମାନ ଆପଣ ସମାଜରେ ଏକ ସ୍ତମ୍ଭ ଲେଖୁଛନ୍ତି। ଏ ଚଳନ୍ତି ଘଟଣା ଉପରେ ଲେଖିବେ ନାହିଁ କେମିତି? କଥାଟି ମୋତେ ପ୍ରଭାବିତ କଲା। ତାଙ୍କ ଯୁକ୍ତି ଯୋଗୁଁ ନୁହେଁ, କିନ୍ତୁ ସମ୍ଭବତଃ ବିଜୁବାବୁଙ୍କ ସମ୍ପର୍କରେ ମୋ ଭିତରେ ସଞ୍ଚାରିତ ଏକ ଧାରଣା ଅଭିବ୍ୟକ୍ତ ହେବାକୁ ଚାହୁଁଥିଲା ଏବଂ ଭଦ୍ରଲୋକଙ୍କ ଅଯାଚିତ ପରାମର୍ଶ ସେ ଦିଗରେ ଥିଲା ଏକ ସଂକେତ। ସେ ଧାରଣାକୁ ରୂପ ଦେବାକୁ ହେଲେ ବିଜୁବାବୁଙ୍କ ସହ ମୋର ପ୍ରଥମ ଏବଂ ଶେଷ ସାକ୍ଷାତର ସ୍ମୃତିଚାରଣ ଅନିବାର୍ଯ୍ୟ। ୧୯୫୫ରେ ପ୍ରାଚ୍ୟ ଭୂଖଣ୍ଡର ତୁଙ୍ଗ ନେତୃବୃନ୍ଦ ନେହେରୁ, ସୁକର୍ଣ୍ଣ, ଚୁ-ଏନ୍-ଲାଇ, ନାସେର୍ ପ୍ରମୁଖଙ୍କ ସମାବେଶରେ ଅନୁଷ୍ଠିତ ବିଖ୍ୟାତ ବାନ୍ଦୁଂ ସମ୍ମିଳନୀରେ ସ୍ଥିର ହେଲା, ପରବର୍ଷ ସେହିଠାରେ ଏସିଆ ଆଫ୍ରିକାର ଛାତ୍ରନେତାମାନଙ୍କର ଏକ ସମ୍ମିଳନୀରେ ପ୍ରଥମୋକ୍ତ ସମ୍ମିଳନୀରେ ଗୃହୀତ ପ୍ରସ୍ତାବ ସମୂହର ପୁନଃମୂଲ୍ୟାୟନ କରାଯିବ। ଭାରତୀୟ ପ୍ରତିନିଧି ଦଳରେ ଓଡ଼ିଶାରୁ ଏ ଲେଖକ ଯୋଗଦେବା ନିମନ୍ତେ ପ୍ରସ୍ତୁତି କମିଟି ସ୍ଥିର କଲେ। ଯାତାୟାତ ଖର୍ଚ୍ଚ ବ୍ୟବସ୍ଥା ହେଲା ସମସ୍ୟା। ଆଜି ବି ମନେ ଅଛି, ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ସମାଜର ଏକ ସମ୍ବାଦ ଶିରୋନାମା, ଓଡ଼ିଆ ବୈମାନିକଙ୍କ କୃତିତ୍ୱ। ବୈମାନିକଙ୍କ ନାମଟି ଶିରୋନାମାର ଅଂଶ ହେବା ଭଳି ଅବସ୍ଥାକୁ ଆସିନଥାଏ। ଏକ ଦିଗରେ ଜାପାନ ଓ ସାମ୍ରାଜ୍ୟବାଦୀ ହଲାଣ୍ଡର ହାମଲାରୁ ମୁକ୍ତ ନ ହେଉଣୁ ଅନ୍ୟ ଦିଗରେ ଇଣ୍ଡୋନେସିଆବ୍ୟାପୀ ଗୃହଯୁଦ୍ଧ ପ୍ରାୟ ଅବସ୍ଥା। ପ୍ରଧାନମନ୍ତ୍ରୀ ସୁତାନ ସାରାୟାରଙ୍କ ଜୀବନ ବିପନ୍ନ। ନେହେରୁଙ୍କ ପ୍ରେରଣାରେ ବିଜୟାନନ୍ଦ ପଟ୍ଟନାୟକ ତାଙ୍କ ଡକୋଟା ବିମାନ ଯୋଗେ ଯାଇ ସେ ଆଗ୍ନେୟ ବଳୟ ଭିତରୁ ସୁତାନ ସାରାୟାରଙ୍କୁ ରକ୍ଷା କରି ଉଡ଼ାଇ ନେଇ ଆସିବାର ଚମକପ୍ରଦ ସମ୍ବାଦ ପରିବେଷଣ କରିଥିଲେ ସମାଜ। ଇଣ୍ଡୋନେସିଆ ବିଜୁବାବୁଙ୍କ ପ୍ରିୟ ଭୂଇଁ। ମୁଁ ସେଠାକୁ ଯାଉଛି ଶୁଣିଲେ ସେ ପ୍ରୀତ ହେବେ। ସେତେବେଳେ ସେ ଅଧିକାଂଶ ସମୟ କଲିକତାରେ ରହୁଥାନ୍ତି। କଟକ ଆସିବାର ଖବର ପାଇ ପ୍ରସ୍ତୁତି କମିଟିର କର୍ମକର୍ତ୍ତା, ସେତେବେଳର ଦୁଇ ପ୍ରଖ୍ୟାତ ଛାତ୍ରନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଏବଂ ଗିରିଜାଭୂଷଣ ପଟ୍ଟନାୟକ ମୋତେ ଧରି ତାଙ୍କ ପାଖକୁ ଗଲେ। ୟୁରୋପୀୟ ପୋଷାକ ପରିହିତ ବିଜୁବାବୁ ବାହାରି ଆସି ସିଗାରେଟ୍ ଟିଣ ହସ୍ତେ ଆମ କଥା ଶୁଣିଲେ। କିନ୍ତୁ ତାଙ୍କ ପ୍ରତିକ୍ରିୟା ବୁଝାଗଲା ନାହିଁ। ପାସପୋର୍ଟ ପାଇଲଣି? ସେ ପ୍ରଶ୍ନ କଲେ। ୧୯୫୬ ମସିହାରେ ପାସପୋର୍ଟ ହାସଲ କରିବା ପୁଣି ଜଣେ ମାର୍କ୍ସବାଦୀ ଛାତ୍ର ପାଇଁ ସହଜ ନଥିଲା। ପାଇନାହୁଁ ବୋଲି ଆମେ ଉତ୍ତର ଦେବାରୁ ସେ ରୁକ୍ଷ ଭାବରେ କହିଲେ, ତମମାନଙ୍କର ବାସ୍ତବ ଜ୍ଞାନ ନାହିଁ। ଆଗେ ତମ ପ୍ରତିନିଧି ପାସପୋର୍ଟ ପାଉ, ତେଣିକି ଅନ୍ୟ କଥା। ପୁଣି ଥରେ ତାଙ୍କୁ ଭେଟିବା ସହଜ ହେବ ନାହିଁ ଜାଣି ଆମେ କହିଲୁ, କିନ୍ତୁ ବିମାନ ଯାତ୍ରା ପାଇଁ। ଯାହା ପାରୁଛ ଯୋଗାଡ଼ କର, ଯେତିକି ନ ପାରିବ ମୁଁ ଦେଇଦେବି, ସମାନ ରୁକ୍ଷ କଣ୍ଠରେ ସେ କହିଲେ। ଆମେ ଅସନ୍ତୁଷ୍ଟ ଭାବରେ ହିଁ ଫେରିଲୁଁ। ମୋର ଧାରଣା ହେଲା, ଯାହା ଶୁଣିଥିଲି ଯେ ସେ ଜଣେ ଉଦ୍ଧତ ପ୍ରକୃତିର ଲୋକ, ତାହା ଠିକ୍। ବାନ୍ଦୁଂ ସମ୍ମିଳନୀ ସମୟ ପାଖ ହେଲା। ପାସପୋର୍ଟର ଦେଖା ନାହିଁ। ତଥାପି କଲିକତା ଗଲି। ବିମାନ ଚଳାଚଳ ଥିଲା କମ୍। ଯେଉଁଦିନ କଲିକତା ନ ଛାଡ଼ିଲେ ନ ହୁଏ, ତାର 2 ଦିନ ମାତ୍ର ପୂର୍ବରୁ ପାସପୋର୍ଟ ମିଳିଲା। ସଙ୍ଗେ ସଙ୍ଗେ ଟିକେଟ୍ କିଣିବାକୁ ହେବ। ପ୍ରସ୍ତୁତି କମିଟି ଯେତିକି ଟଙ୍କା ଯୋଗାଡ଼ କରିପାରିଥିଲେ, ଆହୁରି ସେତିକି ଲୋଡ଼ା। ଗଲି ବିଜୁବାବୁଙ୍କ ଚିତ୍ତରଞ୍ଜନ ଏଭେନ୍ୟୁ ଅଫିସକୁ। ଯେତିକି ଅଭାବ ପଡ଼ିବ ଦେବେ ବୋଲି କହିଥିଲେ। ମନେ ପକାଇ ଦେଇ ପରିମାଣ ଜଣାଇଲି। ଏଥର ବି ରୁକ୍ଷ ଭାବରେ ସେ କହିଲେ, କାଲି ଆସ। ଆଶା ଛାଡ଼ିଦେଲି।
ତଥାପି ଗଲି। ତାଙ୍କ ସଂସ୍ଥାର ଜଣେ ବଡ଼ କର୍ମଚାରୀ ମୋତେ କହିଲେ, ଚେକ୍ ଦେବୁଁ କଟକରେ ଥିବା ପ୍ରସ୍ତୁତି କମିଟି ନାମରେ। କହିଲି, ହେଉ, ଦିଅନ୍ତୁ। କର୍ମଚାରୀ ବିଜୁବାବୁଙ୍କ କୋଠରୀରେ ପଶିଲେ। ପର ମୁହୂର୍ତ୍ତରେ ଶୁଣିଲି ବିଜୁବାବୁଙ୍କ ଇଂରାଜୀ ଗର୍ଜନ, ସେ ପିଲା ଲୋକ, ବୁଝେ ନାହିଁ। କିନ୍ତୁ ତମ ମୁଣ୍ଡରେ କ'ଣ ଅଛି? ଖତ? ସେ ଯାଇ ବ୍ରିଟିଶ ଓଭରସିଜ୍ ଏୟାରୱେଜ୍ ଆଗରେ କଟକର ପ୍ରସ୍ତୁତି କମିଟି ନାମରେ କଟା ଚେକ୍ ଖଣ୍ଡିକ ହଲାଇଲେ ସେମାନେ ମୁଗ୍ଧ ହୋଇ ଟିକେଟ୍ କାଟିଦେବେ? ଯେମିତି ହେଲେ ସଙ୍ଗେ ସଙ୍ଗେ ଟଙ୍କା ଯୋଗାଡ଼ କରି ତାକୁ ଦିଅ। ଭଦ୍ରଲୋକ ତିନ୍ତୁଳି ଖାଇଲା ଭଳି ମୁହଁ କରି ବାହାରି ଆସି ମୋ ଉପରେ ଆଖି ପଡ଼ିବା ମାତ୍ରେ ସରସ ଦିଶିବାକୁ ଚେଷ୍ଟା କରି କହିଲେ, ମୁଁ ଥଟ୍ଟାରେ କହୁଥିଲି। ମୁଁ ଟଙ୍କା ଦେବାକୁ ହିଁ ସ୍ଥିର କରିଥିଲି। ସେ ଟଙ୍କା ଆଣି ଦେଲେ। ପରଦିନ ବାନ୍ଦୁଂ ଯାତ୍ରା ସମ୍ଭବ ହେଲା। ବିଜୁବାବୁଙ୍କ ରୁକ୍ଷତାର ଅର୍ଥ ମୋଠି କିଛି ବଦଳିଗଲା, ତାହାଠୁଁ ଅଧିକ କିଛି ନୁହେଁ। ଏହାର ପ୍ରାୟ ବର୍ଷକ ପରେ ତାଙ୍କୁ ଦେଖିଲି ଦ୍ୱିତୀୟ ଥର। ଜୋବ୍ରାରେ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତଙ୍କର କୁଜଙ୍ଗ କୁଟୀର ନାମକ ଚାଳିଘର ଥିଲା ବିଗତ ଦିନର ଅସଂଖ୍ୟ କଂଗ୍ରେସ ତଥା କମ୍ୟୁନିଷ୍ଟ ନେତା ଓ କର୍ମୀଙ୍କ ଅବାରିତ ଆଶ୍ରୟ ଏବଂ ସମାବେଶ ସ୍ଥଳ। ସାମନ୍ତଙ୍କ ସୁପୁତ୍ର ବିଶ୍ୱମ୍ବର ବାବୁ ଥିଲେ କମ୍ୟୁନିଷ୍ଟ ଏବଂ ଶ୍ରୀମତୀ ରତ୍ନମାଳୀ ଜେମା ଥିଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ମାମା। କିନ୍ତୁ ସେ ଧୂଳିଧୂସର ପରିବେଶ ଭିତରେ ପ୍ରାୟତଃ ଆକାଶରେ ଉଡ୍ଡୀୟମାନ କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କୁ ଦେଖିବି, ଏହା ଥିଲା ଏକ ବିସ୍ମୟ। ଅପରାହ୍ନରେ ସେ ଗୋଟାଏ ଦଦରା ଚୌକିରେ ବସି ସାମ୍ନା ଖଟ ଉପରେ ଗୋଟିଏ ମାମୁଲି କୁକୁର ଏବଂ ଗୋଟିଏ ବିଲେଇ ସମଭିବ୍ୟାହାରରେ ଉପବିଷ୍ଟ ସାମନ୍ତଙ୍କଠୁଁ ପାରାଦୀପ ଉପରେ ଅନର୍ଗଳ ବକ୍ତୃତା ନିବିଷ୍ଟ ଭାବରେ ଶୁଣୁଛନ୍ତି। ଠିକ୍ ଜାଣେନା, କିନ୍ତୁ ତାହା ହିଁ ସମ୍ଭବତଃ ଥିଲା ପାରାଦୀପ ବନ୍ଦର ଓ ବିକାଶକୁ ନେଇ ସମସ୍ତଙ୍କ ସ୍ୱପ୍ନ ଏବଂ ପରବର୍ତ୍ତୀ କାଳରେ ତାକୁ ସାକାର କରିବା ଦିଗରେ ବିଜୁବାବୁଙ୍କୁ ପ୍ରତ୍ୟୟ ଓ ସିଦ୍ଧାନ୍ତର ଇତିହାସରେ ଅଜ୍ଞାତ ମିଳନ ମୁହୂର୍ତ୍ତ। ପ୍ରଥମ ସାକ୍ଷାତ ବେଳେ ମୋ ସହ ଥିବା ହରିଶବାବୁ ପରବର୍ତ୍ତୀ କାଳରେ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଗିରିଜାବାବୁ ଶ୍ରୀମତୀ କମଳ କୁମାରୀଙ୍କୁ ବିଭା ହୋଇ ତାଙ୍କ ଜାମାତା ପ୍ରାୟ ହେଲେ। କିନ୍ତୁ ମୋ ସହ ବିଜୁବାବୁଙ୍କର କ୍ୱଚିତ୍ କେବେ ସାକ୍ଷାତ ହେଉଥିଲା। 3-4 ବର୍ଷ ତଳେ କିନ୍ତୁ ଉପର୍ଯ୍ୟୁପରି ତାଙ୍କୁ ଭେଟିଲି ଦୁଇଥର। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଭୁବନେଶ୍ୱରରେ ଜାତୀୟ ବହିମେଳାର ଆୟୋଜନ କରିଥାନ୍ତି। ଉଦ୍ଘାଟନ ଉତ୍ସବରେ ଟ୍ରଷ୍ଟର ସଭାପତି ଶ୍ରୀ ଅନନ୍ତମୂର୍ତ୍ତି ପୌରୋହିତ୍ୟ କଲେ। ମୁଖ୍ୟମନ୍ତ୍ରୀ ବିଜୁବାବୁ ଅନୁଷ୍ଠାନ ଉଦ୍ଘାଟନ କଲେ ଏବଂ ଏ ଲେଖକ ଥିଲା ମୁଖ୍ୟ ଅତିଥି। ବିଜୁବାବୁ ତାଙ୍କ ବକ୍ତୃତାରେ ଯାହା କହିଲେ, ତାଙ୍କୁ ଖଣ୍ଡନ କରି ଏ ଲେଖକକୁ କିଛି କହିବାକୁ ହେଲା। ଭାବିଥିଲି ସେ ବିରକ୍ତ ହେବେ। କିନ୍ତୁ ମୁଁ ଆସନ ଗ୍ରହଣ କରିବା ମାତ୍ରେ ସେ ଅଳ୍ପ ହସି କହିଲେ, ଭଲ ହେଲା, ତୁମ ଦୃଷ୍ଟିକୋଣରୁ ସମସ୍ୟା ଜାଣିବାର ସୁଯୋଗ ପାଇଲି। ଧନ୍ୟବାଦ ଦେବି ନିଶ୍ଚୟ। ତାଙ୍କ କଣ୍ଠସ୍ୱର ନମନୀୟ, ଆନ୍ତରିକ। ପରବର୍ତ୍ତୀ ଓ ଶେଷ ସାକ୍ଷାତ କଥା। ମନୋରମା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଏବଂ ଶ୍ରୀମାନ ଇନ୍ଦୁଭୂଷଣ କର ସେକ୍ରେଟାରୀ ଥିବାବେଳେ ଦିଲ୍ଲୀରେ ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି ଉପରେ ଏକ ତିନିଦିନିଆ ଅନୁଷ୍ଠାନର ଆୟୋଜନ ହୋଇଥିଲା। ଉଦ୍ଯାପନୀ ବକ୍ତୃତା ଦେଇଥିଲା ଏ ଲେଖକ। ତହିଁ ଉତ୍ତାରୁ ଆରମ୍ଭ ହେଲା ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ। ସାମ୍ନା ଧାଡ଼ିରେ ବସିଥିଲେ ବିଜୁବାବୁ। ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ଶରତ କର ମୋତେ ତାଙ୍କ ପାଖରେ ବସାଇ ତାଙ୍କୁ କହିଲେ, କିଛି ବ୍ୟାଖ୍ୟା ଦରକାର ହେଲେ ଏହାଙ୍କୁ ପଚାରିବେ। ତାଙ୍କ ସ୍ମୃତିରେ ସେ ମୋ ପରିଚୟର ପୁନରୁଦ୍ଧାର କଲାବେଳେ ମୁଁ ଶରତବାବୁଙ୍କୁ ଲକ୍ଷ୍ୟ କରି କହିଲି, ବିଜୁବାବୁଙ୍କର ମନେ ନଥିବ, ତାଙ୍କ ସୌଜନ୍ୟରୁ ହିଁ ମୋର ଏକଦା ଇଣ୍ଡୋନେସିଆ ଯିବା ସମ୍ଭବ ହୋଇଥିଲା। ତୁମକୁ ମନେ ରଖିଛି, କିନ୍ତୁ ମୋ ସୌଜନ୍ୟକୁ ନୁହେଁ। ସେ ମୃଦୁ କଣ୍ଠରେ କହିଲେ। 38 ବର୍ଷ ତଳର ସେ ରୁକ୍ଷତାର ତିଳେ ବି ଅବଶେଷ ସେଥିରେ ନଥିଲା। ଥିଲା ନିଷ୍କପଟତା ଓ ନିଜ ଦାନ ଆକାରରେ ପାଶୋରି ପାରୁଥିବା ମହତ୍ତ୍ୱର ମାଧୁର୍ଯ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମର କେଉଁ ବିଷୟରୁ ଖାରବେଳ ପ୍ରସଙ୍ଗ ଆସିଲା ମନେ ନାହିଁ। ସେ ମୋତେ କହିଲେ, ଖାରବେଳ ଭାରତର ଅନ୍ୟତମ ଶ୍ରେଷ୍ଠ ନରପତି।
ତାଙ୍କ ଦୃଷ୍ଟାନ୍ତ ମୋର ପ୍ରେରଣା। ସେତେବେଳକୁ ଆଳାପ ବେଶ୍ ସହଜ ସ୍ତରକୁ ଆସିଯାଇଥାଏ। କହିଲି, କିନ୍ତୁ ତାଙ୍କ ଜୀବନର ଶେଷ ଦୃଷ୍ଟାନ୍ତ ଆପଣଙ୍କ ପ୍ରେରଣା ହେବାର ସମ୍ଭାବନା ନାହିଁ। କାହିଁକି? ସେ ବେଶ୍ କୌତୂହଳୀ ହେଲେ। ସେ ସନ୍ନ୍ୟାସ ନେଇ ପର୍ବତ ଗୁମ୍ଫାରେ ଜୀବନ ବିତାଇଥିଲେ। ମୋ ଆଡ଼େ ଯେତେଦୂର ସମ୍ଭବ ଢଳି ସେ ପଚାରିଲେ, ସତେ? ତମେ ଠିକ୍ ଜାଣିଛ? ଇତିହାସ ଏହା ହିଁ କହେ, ଜୟସ୍ୱାଲ ଲେଖିଛନ୍ତି। ମୁଁ କିନ୍ତୁ ଏକଥା ମୋଟେ ଜାଣିନଥିଲି। ଆଶ୍ଚର୍ଯ୍ୟ! କେଉଁ ପର୍ବତରେ? ସମ୍ଭବତଃ ଖଣ୍ଡଗିରିରେ। ତାର ନାମ ବୋଧହୁଏ ଥିଲା କୁମାରୀ ପର୍ବତ। ଆଶ୍ଚର୍ଯ୍ୟ! ମୁଁ ମୋଟେ ଜାଣିନଥିଲି। ସେ ଆଖି ନିମୀଳିତ କଲେ। ତାଙ୍କ ମୁହଁରେ ସରଳ ନମ୍ରତାର ସନ୍ତୋଷ ଭାବ। ବହୁ ନେତାଙ୍କ ଭଳି ସବ୍ଜନ୍ତା ଭାବ ପ୍ରକଟ କରିବାର ସ୍ପୃହା ତାଙ୍କର ତିଳେ ବି ନଥିଲା। ସେ ଆହୁରି କିଛି ପଚାରିଲେ। ମୁଁ ମୋ ସାମାନ୍ୟ ଜ୍ଞାନ ଅନୁସାରେ ଉତ୍ତର ଦେଲି। କିନ୍ତୁ ଅନୁଭବ କରୁଥାଏ, ପ୍ରଥମ ସାକ୍ଷାତକାରର ବିଜୁବାବୁ ଇଏ ନୁହନ୍ତି। ଓଡ଼ିଶାର ଏ ପ୍ରଥମ ଶିଳ୍ପପତି, ଏକଦା ସାଧାରଣ ଚକ୍ଷୁରେ ଗଜଦନ୍ତ ଇମାରତ ନିବାସୀ ପୁଞ୍ଜିବାଦୀ ଅଭିଜାତ୍ୟର ଏ ପ୍ରତିଭୂ ହଜାର ହଜାର ମଣିଷଙ୍କ ସାଙ୍ଗରେ ମିଶି, ସେମାନଙ୍କ ସୁଖ ଦୁଃଖରେ ଭାଗି ହୋଇ ନିଜ ଚେତନାରେ ବିନୟବୋଧର ଯେଉଁ ବିକାଶ ସମ୍ଭବ କରିଛନ୍ତି, ଜନସାଧାରଣଙ୍କ ସହ ଆହୁରି ଅଧିକ ମିଶୁଥିବା ଅଧିକାଂଶ ନେତାଙ୍କ ଜୀବନରେ ତାହା ସମ୍ଭବପର ହୁଏନା। ସମ୍ଭବତଃ ସେ ଥିଲେ ଏକ ବିକଶିତ ଅନ୍ତରାତ୍ମାର ଅଧିକାରୀ। ତେଣୁ ସେ ସ୍ଥୂଳ ଚେତନାରେ ନ ବୁଝିଲେ ବି ଗୋଟାଏ ଜନ୍ମକାଳରେ କେତୋଟି ଜନ୍ମକାଳର ପ୍ରଗତି ହାସଲ କରିନେଇଛନ୍ତି। ଶେଷ ସାକ୍ଷାତ ବେଳକୁ ମୁଁ ଏହା ହିଁ ଅନୁଭବ କରିଥିଲି ବଡ଼ ସ୍ୱତଃସ୍ଫୂର୍ତ୍ତ ଭାବରେ। ସନ୍ଧାନ ଓ ସଂକେତ, ସମାଜ, 24 ଜୁଲାଇ 1997।